ଜଣେ ପୁଡ଼ିଆ ଖାଉଛନ୍ତି। ଯଦି ଦିନକୁ ତମେ କଡ଼େ କଡ଼େ ପୁଡ଼ିଆ ଖାଉଛ, ଟିକେ ଚିନ୍ତା କର। ଆଉ 10 ଟଙ୍କା ଚାନ୍ଦା ପକାଇବ, ତମ ଥମନାର ଘା ହେବ ନା କାହାକୁ ହେବ? ପ୍ରିୟ ଭାଇ ଭଉଣୀ ମାନେ, ମୋର କହିବାର ଉଦ୍ଦେଶ୍ୟ କଣ ଅଟେ? ମୁଁ ଯାହା ଦାନ ଦଉଛି, ଚିନ୍ତା କରିବା ଦରକାର ମୁଁ କାହାକୁ ଦଉଛି। କାରଣ ମୋର ଦାନ ମୁଁ ମଣିଷକୁ ଦଉନାହିଁ, ମୁଁ ପ୍ରଭୁଙ୍କୁ ଦଉଛି, ପ୍ରଭୁଙ୍କୁ ମୁଁ ଭେଟ ଦଉଛି। ତେଣୁ ଆପଣ ଦେବା ସମୟ ଚିନ୍ତା କରନ୍ତୁ, ଯଦି ଆପଣଙ୍କ ଘରେ ରୋଷେଇ ପାଇଁ ବି ପଇସା ନାହିଁ, ଚଳବା ପାଇଁ ବି ପଇସା ନାହିଁ, ଅଭାବ ବି ଅଛି, ତଥାପି ଦେଇକି ଦେଖନ୍ତୁ, ଆପଣଙ୍କ ଘରେ ଅଭାବ ହେବନି, ହେବ ନାହିଁ। ପ୍ରଭୁ ଜାଣିଛନ୍ତି, ସେ ଚାନ୍ଦା ପକାଇବା ପଇସା ମାନେ ରାନ୍ଧବା ପଇସାକୁ ଚାନ୍ଦା ପକାଇଛି, ମେଡିକାଲ ଯିବା ପଇସାକୁ, ଔଷଧ କିଣିବା ପଇସାକୁ, ଫିସ୍ ବାନ୍ଧିବା ପଇସାକୁ ସେ ମତେ ଦେଇଛି, ଅଭାବ ହବନି। ଆମକୁ ଆଶୀର୍ବାଦ ପାଇବାରେ ଜଣା ନାହିଁ, କାରଣ ଆପଣ ଯେତିକି ବୁଣିବେ ସେତିକି ଏକା କାଟିବେ, ଅଳ୍ପ ବୁଣି ଅଳ୍ପ କାଟିପାରିବେ। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ବାକ୍ୟ ମଧ୍ୟକୁ ଯିବା ସମୟରେ ଆମେ ଚିନ୍ତା କରି ଦେଖିବା। ଏଠି ଗୁଡ଼େଇ ବିଷୟ ଦେଖାଯାଉଛି। 75 ବର୍ଷ ସେଟଲ ହେବାର ବର୍ଷ, କିନ୍ତୁ ସେଇ ବର୍ଷରେ ଅବ୍ରାହମ ପ୍ରସ୍ଥାନ କରୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ତାପରେ କଣ ଲେଖାଯାଉଛି 3 ପଦରେ? ଯେଉଁମାନେ ତୁମକୁ ଆଶୀର୍ବାଦ କରନ୍ତି। ମୁଁ କହୁଥିଲି ମୂର୍ତ୍ତି ପୂଜା ବିଷୟରେ। ମୂର୍ତ୍ତି ପୂଜାର କଥା ଗୋଟେ ହଉଛି ଲୋଭ ହଉଛି ମୂର୍ତ୍ତି ପୂଜା, ଆଉ ଗୋଟେ ହଉଛି ଖାଲି ରାନ୍ଧା ବଢା କରି ଖାଇବାଟା ମଧ୍ୟ ମୂର୍ତ୍ତି ପୂଜା। ଫିଲିପୀୟ 3 ପର୍ବ 19 ପଦ ଲେଖାଯାଉଛି ଯେ ଉଦର ସେମାନଙ୍କର ଦେବତା, ଉଦର ସେମାନଙ୍କର ଦେବତା। ତ ଆଜି ବି ଖ୍ରୀଷ୍ଟିଆନ ମାନେ ଦୁଇଟା ଦେବତା ପୂଜା କରୁଛନ୍ତି, ଗୋଟେ ହଉଛି ଲୋଭ, ଆଉ ଗୋଟେ ହଉଛି ଲୋଭ କାଲକେ କହିବ ଖାଇବା, ଖାଲି ଖାଇବା ଚିନ୍ତା, ସକାଳେ ସନ୍ଧ୍ୟା ଖାଲି ଖାଇବା ଚିନ୍ତା। ପ୍ରିୟ ଭାଇ ଭଉଣୀ ମାନେ, ମାଂସ କିଣିବା ପାଇଁ କଲାଗୁଡ଼ା ଯାଉଛନ୍ତି, ମାତ୍ର ଏଠୁ ଏଠୁ ପ୍ରାର୍ଥନା କରି ଆସୁନାହାନ୍ତି। ବୋଲେ ଭାବି ଦେଖନ୍ତୁ, ଜଳଖିଆ କିଣିବା ପାଇଁ ଆମେ ପୁଣି ଯାଉଛୁ ଜଳଖିଆ କିଣିବା ପାଇଁ, ଏଇଠୁ ଜଳଖିଆ ନାହିଁ, ମୁଁ ପ୍ରସାଦ ପେଟ ଜଳଖିଆ, ସେଇ ରଜାର ଜଳଖିଆ, ସେଠି ଜଳଖିଆ ଟା କଟରା ବାଟେ ଉତରିବ, ଏଠି ଜଳଖିଆ ହେବ ନାହିଁ, ମାତ୍ର ସେ ପ୍ରାର୍ଥନା ଆସିପାରିବନି। ପ୍ରଭୁ ତାକୁ ଆଶୀର୍ବାଦ କରିବେ କି? ପ୍ରଭୁ ତାକୁ ଚାରିଟା ହୁକୁମ ଦେଲେ ଆଉ ଚାରିଟା ଆଶୀର୍ବାଦ ଦଉଛନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ। ସେ କଣ କହୁଛନ୍ତି? ଯେଉଁମାନେ ତୁମକୁ ଆଶୀର୍ବାଦ କରନ୍ତି, ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବା। କାହିଁକି? ତୁମେ ମୋର କଥା ମାନିକରି ଆସିଲ, ସେଥିପାଇଁ ତୁମକୁ ରାସ୍ତାରେ ଯିଏ ବି ଆଶୀର୍ବାଦ କରିବ, ମୁଁ ତାକୁ ଆଶୀର୍ବାଦ କରିବି। ତାପରେ କଣ ଲେଖାଯାଉଛି? ପୁଣି ଯେ କେହି ତୁମକୁ ଅଭିଶାପ ଦିଅ, ଆମେ ତାକୁ ଅଭିଶାପ ଦେବା। ଯେ ତୁମକୁ ଆଶୀର୍ବାଦ କରିବ ରାସ୍ତାରେ, ଅବ୍ରାହମ ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ, ତୁମେ ଆଶୀର୍ବାଦ ପ୍ରାପ୍ତ ହୁଅ ବୋଲି ଯେ କହିବ, ସେ ଆଶୀର୍ବାଦ ପ୍ରାପ୍ତ ହେବ। ଯଦି ତତେ କେହି ଅଭିଶାପ ଦେବ, ମୁଁ ବି ତାକୁ ଅଭିଶାପ। କିନ୍ତୁ ସେ ଆମର ପାଇଁ ଏବେ ଲାଗୁ ନାହିଁ। ଆମେ କଣ କହୁଛୁ? ମକେ କାନ୍ଦାଉଛୁ ପରା, ତତେ ପ୍ରଭୁ ଅଭିଶାପ ଦେବେ। ଆମେ କହିପାରିବୁନି। ଆମେ ଏଇ ପଦକୁ ଧରିକରି କଣ ଲେଖାଯାଉଛି? ପ୍ରଭୁ କହିଛନ୍ତି ଯେ ଆଶୀର୍ବାଦ କରିବ ତାକୁ ଆଶୀର୍ବାଦ କର, ଯେ ତତେ ଅଭିଶାପ ଦେବ ମୁଁ ତାକୁ ଅଭିଶାପ ଦେବି। ନାଇଁ ଦେବନି। ତୁଇ ବିଲି ଯା, ବୁଲି ଯା, ଏମିତି ହିଅ, ଦେବ ନାହିଁ। ଏବେ ଯଦି କିଏ ମତେ ଅଭିଶାପ ଦେଲେ ମତେ ମୁଁ କଣ କରିବାର ଅଛି? ବାଇବଲ କଣ କହୁଛି? ମାଥିଉ ପୁସ୍ତକ ଖୋଲନ୍ତୁ। ଏଇଟା ଆମେ ଜାଣିବାର ଅଛି। ସେଇଟା କାହାକୁ କୁହାଯାଉଛି? ଏଇଟା କେବଳ ଅବ୍ରାହମଙ୍କ ପାଇଁ। ବାଇବଲର ପ୍ରତିଜ୍ଞା ଗୁଡ଼ିକ ସବୁ ଆମର ପାଇଁ ନୁହେଁ। ଆମେ ଜାଣିବା ଦରକାର ପ୍ରତିଜ୍ଞା ଗୁଡ଼ିକ କାହା ପାଇଁ। ମାଥିଉ 5 ପର୍ବ ତାର 43 44। ମାଥିଉ 5:43 44 ଲେଖାଯାଉଛି, ତୁମେମାନେ ଶୁଣିଅଛ ଯେ ଉକ୍ତ ଅଛି, ତୁମର ପ୍ରତିବାସୀକୁ ପ୍ରେମ କର, ପୁଣି ତୁମ ଶତ୍ରୁକୁ ଘୃଣା କର। ତୁମେ ଶୁଣିଛ ତ ପ୍ରତିବାସୀକୁ ତୁମେ କଣ କରିବ? ପ୍ରେମ କରିବ, ତୁମ ଶତ୍ରୁ ଘୃଣା କରିବ। କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ତୁମ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଆମେ ଏଇ 12 ପର୍ବ ତାର 4 ପଦକୁ ଧରି ଆମେ କାହାକୁ ଅଭିଶାପ ଦେଇପାରିବାନି। 3 4କୁ ଧରି କରି ନାଇଁ, ପ୍ରଭୁ କହୁଛନ୍ତି ତତେ ଯେ ଆଶୀର୍ବାଦ କର, ନାଇଁ, ଆମର ପାଇଁ ନାଇଁ, ସେଟା କେବଳ ଅବ୍ରାହମଙ୍କ ପାଇଁ। ଅବ୍ରାହମଙ୍କ ସହିତ ପରମେଶ୍ୱରଙ୍କ ଚୁକ୍ତି ଅଟେ ସେଇଟା। କିନ୍ତୁ ଆଜି ଯଦି ମତେ ଅଭିଶାପ ଦେବ, ମତେ ମୋର ଅନିଷ୍ଟ କରିବ, ମୋର କ୍ଷତି କରିବ, ମୋର ଦୁର୍ନାମ କରିବ, ମୁଁ ତାକୁ କଣ କରିବା ଅଛି? ତାକୁ ପ୍ରେମ କରିବା ଅଛି। ଆଉ ଶତ୍ରୁ ଯେଉଁମାନେ ତାଡ଼ନା କରନ୍ତି ତା ପାଇଁ ପ୍ରାର୍ଥନା। ଭାଇ ଭଉଣୀ ମାନେ, ଯେଉଁମାନେ ଆପଣଙ୍କୁ ତାଡ଼ନା କରନ୍ତି ତାଙ୍କ ପାଇଁ କଣ ବୋଲି ପ୍ରାର୍ଥନା କରନ୍ତି? ତମ ଶତ୍ରୁ ତୋର ବିରୁଦ୍ଧରେ କହିବ, ତମ ଝିଅ ବିରୁଦ୍ଧରେ କହିବ, ତୋର ପରିବାର ବିରୁଦ୍ଧରେ କହିବ, ତା ପାଇଁ କଣ ବୋଲି ପ୍ରାର୍ଥନା କରିବ? ପ୍ରଭୁ, ମତେ କାନ୍ଦାଉଛି ରାଜା।
କାନ୍ଦଲା ଆସୁ ତାର ଉପରେ କଣ? ଏଇଟା ତ ପ୍ରାର୍ଥନା କରିଥାଉଛୁ। ଯଦି ତାର ପିଲାକୁ କୁକୁର ଚାବିଲେ କଣ ବୋଲି କହୁଛୁ? ତାର ପିଲାକୁ କୁକୁର ଚାବିଲା, ତାର ବୋହୁର ଦେହ ଖରାପ ହେଇଗଲା, ସେ ନାଲିଆ ରଦରି ଗଲା, ତାର ଘର କାମ ବନ୍ଦ ହେଇଗଲା। ଦେଖିଲା, ପ୍ରଭୁ ଦେଖାଇ ଦେଲା। ଦେଖିଲ, ମୁଇଁ ପାଚେ ଆରମ୍ଭ କରି ମୋର ଘର ହେଇଗଲା। ତାର ପିଲାକେ କୁକୁର ଚାବିଲା, ଚାବିଲା କି ନାଇଁ? ଚାବିଲା। ଝାଡ଼ା ବାନ୍ତି ମେଡିକାଲ ଯାଇଥିଲା କି ନାଇଁ? ଯାଇଥିଲା। ପ୍ରଭୁ କାର ଲୋକ? ଆର ଲୋକ କାଇ ଚଣ୍ଡାଲି ଲୋକ ପ୍ରଭୁ। କଣ ଭାବୁଛ? ମୁଇଁ ଯେମିତି, ମୋର ପ୍ରଭୁ ସେମିତି କି? ମୋର ପ୍ରଭୁ କଣ କହୁଛନ୍ତି? ମୁଁ ଯେମିତି ତୁମେ ସେମିତି ହୁଅ। ତୁମେ କଣ କର? ଯେବେ ତମର ଅନିଷ୍ଟ କରନ୍ତି, ତୁମର କ୍ଷତି କରନ୍ତି, ତୁମର ଦୁର୍ନାମ କରନ୍ତି, ତୁମେ ସେମାନଙ୍କ ପାଇଁ କଣ କର? ପ୍ରାର୍ଥନା କର। ତା ସେ ଆଶୀର୍ବାଦ ପାଇଲେ ତୁମେ ଆଶୀର୍ବାଦ ପାଇବ। ଆଇବ କେମିତି ଆଶୀର୍ବାଦ ପାଉଛନ୍ତି? ତାଙ୍କର ବନ୍ଧୁମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ଆଜି ଚେଷ୍ଟା କର, ଅନ୍ୟର ମଙ୍ଗଳ ଚେଷ୍ଟା କରିବା। ଅନ୍ୟ ଏଇଟା ପ୍ରଭୁ ଆମକୁ କହୁଛନ୍ତି। ଆମେ କଣ କହୁଛୁ? ଆମର ପ୍ରାର୍ଥନା, ଆମ ଶତ୍ରୁ ପାଇଁ ପ୍ରାର୍ଥନା ବି କରିନଥିବୁ, କଲେ ମଧ୍ୟ ଉଲ୍ଟା ପୁଲ୍ଟା ଆମର ପ୍ରାର୍ଥନା। ଆମର ପ୍ରାର୍ଥନା ସିଧା ନଥିବ। ତାର ପିଲାକୁ ଯଦି ଆକ୍ସିଡେଣ୍ଟ ହେଇଗଲା, ଦେଖିଲ, କାଲି ମୋକେ ଲାଗିଥିଲା, ଆଜି ପ୍ରଭୁ ଦେଖାଇଦେଲେ। ତାର ପିଲା ଯଦି ଫେଲ ହେଇଗଲା ବୋଲେ, ଦେଖିଲ, ପ୍ରଭୁ କାର ଲୋକ? ଆର ଲୋକ? ଆରେ କାର ଲୋକ ନାଇଁ। ବାଇବଲ କଣ କହୁଛି? ସେ ଦୁଷ୍ଟ ପାଇଁ ମଧ୍ୟ ସୂର୍ଯ୍ୟ ଉଦୟ କରାନ୍ତି, ସାଧୁ ପାଇଁ, ଦୁଷ୍ଟ ପାଇଁ ସେ ସୂର୍ଯ୍ୟ ଉଦୟ କରାନ୍ତି। ସେ ସମସ୍ତଙ୍କ ପାଇଁ ବୃଷ୍ଟି ବର୍ଷାନ୍ତି, ସେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତି। ମୋର କଣ ପ୍ରିୟ ଭାଇ ଭଉଣୀ ମାନେ, ଦିନେ କଣ ହେଲା? ଶିଷ୍ୟମାନେ ଗଲେ। ଲୂକ ପୁସ୍ତକ କାଢନ୍ତୁ, ଲୂକ ପୁସ୍ତକ 9 ପର୍ବ, ତାର 54 ଆଉ 55 ଲେଖାଯାଉଛି। ଏମାନେ ଗୋଟେ ଜାଗାରେ ଯାଇଛନ୍ତି, ଲୋକମାନେ ତାଙ୍କର ବାକ୍ୟ ଶୁଣିଲେ ନାହିଁ, ଗ୍ରହଣ କଲେ ନାହିଁ। ଏହା ଦେଖି ଯାକୁବ ଓ ଯୋହନ, ଏଇ ଦୁଇ ଶିଷ୍ୟ କହିଲେ, ପ୍ରଭୁ, ଏଲିୟ ମଧ୍ୟ ଯେପରି କରିଥିଲେ ସେହିପରି ଆକାଶରୁ ଅଗ୍ନି ପଡ଼ି ସେମାନଙ୍କୁ ବିନାଶ କରୁ, ଏହା ଆମ୍ଭେମାନେ କରିବୁ ବୋଲି କଣ ଆପଣଙ୍କର ଇଚ୍ଛା? କିନ୍ତୁ ସେ ବୁଲି ପଡ଼ି ସେମାନଙ୍କୁ ଅନୁଯୋଗ କରି କହିଲେ, ତୁମେମାନେ କେଉଁ ପ୍ରକାର ଆତ୍ମାର ଲୋକ ତାହା ଜାଣୁନା। ତୁମେ କେମିତି ଆତ୍ମା ପାଇଛ? ତୁମେ ମାନେ କଥା ନ ମାନିଲେ ଆକାଶର ଅଗ୍ନି ପଡ଼ି ପାୱାର ଅଛି, ଅଗ୍ନି ପକାଇବାର ପାୱାର ଅଛି, କିନ୍ତୁ ଆମର ଶକ୍ତି କଣ ଥିବାର ଅଛି? ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ଯଦି ଚାହିଁବି ଏବେ ସ୍ୱର୍ଗରୁ ଦ୍ୱାଦଶ ବାହିନୀ ଆସି ତମକୁ ସ୍ମାଶ କରିଦେବେ, କିନ୍ତୁ ମୋର ଇଚ୍ଛା ଚାହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଦ୍ଧାର କରିବାକୁ ଆସିଥିଲେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଏଇଟା କାହିଁକି ଆପଣମାନଙ୍କୁ କହୁଛି ଯେ ପରମେଶ୍ୱର ଅବ୍ରାହମକୁ ଡାକିଲେ। କୋଉ ଜାଗାରେ ଡାକିଲେ? ଯୋଉ ଜାଗାରେ ଅଭିଶପ୍ତ ଜାଗା। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ଜୀବନ ଯଦି ଦୁଃଖ, ସମସ୍ୟା, କଷ୍ଟ, ଅଭାବ, ନିନ୍ଦା ଲାଗି ରହିଛି, କଣ କରିବା? ସେ ଜାଗାକୁ ଟିକେ ଚେକ୍ କରିବା ଅଛି। ଏଟା କୋଉ ଜାଗାରେ ମୁଁ ଠିକ ଜାଗାରେ ଅଛି? ଠିକ ଜାଗାରେ ଅଛି? ଆମେ ଫୁଟବଲ ଖେଳ ଦେଖିବେ, ଯଦି ସେ ତା ଜାଗା ଛାଡି ଫିଲ୍ଡ ବାଟେ ଯିବ, ତାକୁ ବାହାର କରିଦେବେ ଯାକେ। ଆମର ଜାଗା ଠିକ କରିବାର ଅଛି। ଅବ୍ରାହମକୁ ପ୍ରଭୁ ଆଶୀର୍ବାଦ କର। ଆମର ପ୍ରଭୁ ଆଶୀର୍ବାଦ କରିବା ପ୍ରଭୁ କେବଳ ଆମକୁ ଆଶୀର୍ବାଦ କରିବା ତାହା ନୁହଁ, ଆମ ଦେଇ ଅନ୍ୟମାନଙ୍କୁ ଆଶୀର୍ବାଦ ପାଇବେ। ଭାବନ୍ତୁ ନାହିଁ କେବଳ ଆପଣ ବଞ୍ଚିବେ ବୋଲି। ଆପଣ ଅନ୍ୟମାନଙ୍କ ଜୀବିକା ଦେଇପାରିବେ, ଅନ୍ୟମାନଙ୍କ ଆପଣଙ୍କ ଦ୍ୱାରା ଅନ୍ୟମାନେ ବଞ୍ଚିବେ। କିନ୍ତୁ କଣ, ଯୋଉଠି ରହିବା କଥା ନାହିଁ ସେଠି ରୁହନ୍ତୁ ନାହିଁ। ଅଭିଶପ୍ତ ଜାଗାରେ ରହିକି ଆଶୀର୍ବାଦ ପାଇହେବ ନାହିଁ। ପ୍ରଭୁ ପ୍ରଥମରେ କହିଲେ, ତୁମେ ବାହାରି ଆସ। କିନ୍ତୁ ବାହାରି ଆସ ବୋଲି ଯଦି ଜଣକୁ କହିବେ, ସେ ଜଣେ ବାହାରି ଆସ। ଆୟାକୁ ପୁତୁରାକୁ ଧରି ଆସିଲେ ଅସୁବିଧା। ବେଳେ ଆମ ସାଙ୍ଗ କେତେ ଜଣ ପଳେଇ ଆସିଲେ। ଦେଖନ୍ତୁ, ଆମେ ଯାଉଥିବୁ, ହଠାତ୍ ନାଇଁ, କାର ଜାଗା ଖାଲି ଅଛି, ତାକେ ବି ନେବା ନେବେ। ରାସ୍ତା ଯାକ ବାନ୍ତି କରି କରି ସେ ପରେ ବାଟରେ କହିବାକୁ କି ପାଇଁ ଆଣିଲୁ ଚୁଚା ଯାକ ଆଣିବା। ସେ ଯିବାର ନଥିଲା ଲିଷ୍ଟରେ। ଯୋଉ ଲୋକକୁ ସାଙ୍ଗରେ ନେବାର ନାହିଁ, ତାକୁ ନେବାର ନାହିଁ। ଥରେ ଆମର କାରରେ ଯାଉଥିଲୁ, ବହୁତ ବର୍ଷ ତଳର କଥା। କାରରେ ଯାଉଛୁ, ମୁଁ ଯାଉଥିଲି ବିଜୟନଗର, ସେତେବେଳେ ମୁଁ ଥିଲି, ଯାଉଥିଲି। ଯେ ଯାଉଛୁ, ଏ ପାଖରେ କୋଉଠି ଗୋଟେ ବହୁତ ବର୍ଷ ତଳର କଥା, ଜଣେ ହାତ ମାରିଲା, ତାକୁ ଚଢାଇଲା। ସେ ଲୋକ କୋଉଠି ଯିବ? ସେ ବି କହିଲେ, ମୁଁ ବିଜୟନଗର ଯିବି। ଚଢାଇ ନେଲା, କୋରାପୁଟ ପାଖରେ ପୋଲିସ ଅଟକାଇ ଦେଲେ। ଆମେ ଅଲରେଡି ସେଟ୍ ଅଛୁ, ଯେତିକି ଲୋକ ଯିବା କଥା ଆମକୁ ଛିଡ଼ା, ଏତିକି ଲୋକ ନେବି ବୋଲି କରି। କିନ୍ତୁ ଗୋଟେ ଏକ୍ସଟ୍ରା ଲୋକକୁ ସେ ଚାହିଁଲା। ଏକ୍ସଟ୍ରା ତ ପଇସା ଆମେ ନେବୁ ନା, 200 300 ଟଙ୍କା, ତାହେଲେ 200 କି 300 ନଉଥିଲେ ଜଣକୁ ମିଳିଯିବ ବୋଲି ସେ ନେଲା। ଜଷ୍ଟ କୋରାପୁଟରେ ପୋଲିସ ଅଟକାଇଲା। ସେ ଲୋକର ବ୍ୟାଗ ଚେକ୍ କଲା ବେଳକୁ ବାହାରିଲା ଲାପା ମୁଦା।
ସବୁକୁ ନେଇ ବସାଇଲେ, ମୁଁ ବି ଯାଇ ବସିଛି, ହେଲା କାହାକୁ କହିଲେ ଯାଇ ବସିଛି। ତାପରେ ସେ ଦୁଇ ଲୋକ ଚିହ୍ନା ପୋଲିସ ଆସିଲେ, ସେ ଅଫିସରଟା ଚିହ୍ନା, କହିଲେ, କୋଉଠି ଆସୁଛୁ? ନାହିଁ, ମୁଁ ଯାଉଛି, ମୁଁ ବିଜୟନଗର କାମ କରୁଛି, ଯାଉଛି। ତାକୁ କାହିଁକି ଆଣିଛ? ନାଇଁ, ସେ ଗାଡ଼ି ସେ ଥିଲା, ଯା ଆଗ ଯା, ନହେଲେ ମୁଁ କେମିତି ସାର୍ ମାମୁଁ ଘରେ ଯାଇଥିବେ। ମୋ କହିବାର ଉଦ୍ଦେଶ୍ୟ କଣ? ଯାହାକୁ ସାଙ୍ଗରେ ନେବା କଥା ନାହିଁ, ତାକୁ ଯଦି ଆମେ ସାଙ୍ଗରେ ନେବା, ଅସୁବିଧାରେ ପଡ଼ିବା। ଅବ୍ରାହମଙ୍କ ସମସ୍ୟା ସେଇଟା। ପ୍ରଭୁ କହିଲେ, ଅବ୍ରାହମ, ତୁମେ ବାହାରି ଆସ। ସେ ବାହାରି ଆସିଲେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ଅବ୍ରାହମ କେବଳ ବାହାରି ଆସିନାହାନ୍ତି, ତାଙ୍କ ସ୍ତ୍ରୀ ମଧ୍ୟ ବାହାରି ଆସିଲେ। ବାକି ଲୋକ କଣ ବୋଲି କହିଥାନ୍ତେ? ତୋକେ ପ୍ରଭୁ କହିଲା, ମକେ କୁହ ତ ନାହିଁ। ଏ କେଡ଼େ ସୁନ୍ଦର ଘର ଦୁଆର ଛାଡି କରି, ଆରାମ ଛାଡି କରି ଯିବି, ପୁଣି କେନେ ଯିବୁ ଜଣା ନାହିଁ, ଘର ନାହିଁ, ଦୁଆର ନାହିଁ। ଏ 75 ବର୍ଷ ବୟସରେ ପିଲା ନାହିଁ, ଝିଲା ନାହିଁ, କେନେ ଯିବୁ? ହିଲୋ ହିଲୋ ଝିଲ, ମୁଇଁ ଯିବି ନା ବୋଲେ କି ନାହିଁ? ନାଇଁ। ଅବ୍ରାହମଙ୍କର ସ୍ତ୍ରୀ ଅବ୍ରାହମକୁ ଦେଖିଛନ୍ତି ଯେ ଅବ୍ରାହମ ଗୋଟେ ଜୀବିତ ପରମେଶ୍ୱର ଅନ୍ୱେଷଣ କରୁଛନ୍ତି, ଆଉ ସେ ପ୍ରଭୁ ତାଙ୍କୁ ଦର୍ଶନ ଦେଇଛନ୍ତି। ପ୍ରଭୁ ସାରାକୁ କଥା ହେଇନାହାନ୍ତି, ଅବ୍ରାହମକୁ କଥା ହେଲେ। ପ୍ରଭୁ କାହାକୁ କଥା ହୁଅନ୍ତି? ମୁଣ୍ଡ ସହିତ କଥା ହୁଅନ୍ତି। ଅଙ୍ଗ ପ୍ରତ୍ୟଙ୍ଗର କାମ କଣ ଅଟେ? ଆଜ୍ଞା କହ। ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ। ଭଉଣୀମାନେ ଆପଣଙ୍କ ସ୍ୱାମୀଙ୍କର କାର୍ଯ୍ୟରେ ସହଯୋଗ କରନ୍ତୁ। ସେମାନଙ୍କୁ କଣ କରନ୍ତୁ? ସେମାନେ ଯୋଉ କାମ କରୁଛନ୍ତି, ଏନକରେଜ କରନ୍ତୁ। ଏବେ ସ୍ୱାମୀ କମାଇ ଆଣୁଥିବ, ଏ ସ୍ତ୍ରୀ ଋଣ ଉଠାଇଥିବ, ତମେ କୋଉଟା ଚୁଟିବ? ମତେ ଟିକେ କୁହ, ତମେ କୋଉଟା ଚୁଟିବ? ତମେ ପରେ ଜାଣ ନାଇଁ, ସିଟି ଟା ମିଶା ଗୋଟେ ଆଣିଛି ଆଜି, ସିଟି ଗୋଟେ, ଏଇଠି ଗୋଟେ, କୋଉଠି ବାନ୍ଧୁଛି? ଏବେ ଆମ ସାହିର ପରିସ୍ଥିତି କଣ? ସପ୍ତାହ ଯାକ କୁଲି ଖଟୁଛନ୍ତି ଖାଲି ଚିଠିଟା ବାନ୍ଧିବା ପାଇଁ, ଗ୍ରୁପ ଲୋନ ବାନ୍ଧିବା ପାଇଁ, ଖାଇବା ପାଇଁ ନାହିଁ। ଖାଇଲେ ଖାଅ, ନହେଲେ ନାହିଁ। ଏ ଗ୍ରୁପ ଲୋନ ପତ୍ରେ ସବୁବେଳେ ଏଇଟା ହଉଛି କୁକୁଡ଼ା କିଲୋ, ସେଟା ଏଟା ଭାସିଯିବା ଖଟଲାକୁ ଭୁକେଲା ଦେଇଛୁ। ମୋର ପ୍ରାର୍ଥନା, ପ୍ରଭୁ ଆମ ସାହିରେ ଚିଠି ବାଲା ଯୋଉଦିନ ଆଇବେ ନାହିଁ, ସେଦିନ କ୍ଷୀର ପୁରା ଘେନିକି ଦିଟା ମୁଢି ମୁଣ୍ଡା ଧୋଇଦେବି। ପ୍ରଭୁ, ଆମ ସାହିରୁ କିଲୋସ ଗଲା ବୋଲି। ପ୍ରିୟ ଭାଇ ଭଉଣୀମାନେ, କଣ ଗୋଟେ ଗାଁରେ ଯାଇଥିଲୁ ମିଟିଂ ଦିନ, ରବିବାର ଦିନ ପ୍ରାର୍ଥନା ପାଇଁ ଯାଇଛୁ, ମିଟିଂ ଚାଲିଛି, ଭଉଣୀ ବସ ଗୋଟେ ପଳାଇଲେ, ଟକ୍ ଗୋଟେ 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 ଗୋଟେ। ତାପରେ ପାଷ୍ଟର ପଚାରିଲେ, ଆଜ୍ଞା, ଏମାନେ କୋଉଠି ଯାଉଛନ୍ତି? ଗାଁରେ କିଏ ମରିଗଲା କି? ନାଇଁ ଆଜ୍ଞା, ତାଙ୍କ ସାର୍ ଆସିଛନ୍ତି। କୋଉ ସାର୍? ନାଇଁ, ଗ୍ରୁପ ସାର୍। ସେ ଶନିବାର ଦିନ ଆଇବାର ଥିଲା, ବର୍ଷା ପାଇଁ ଆସିନି, ରବିବାର ଦିନ କେଟିଛି। ଏସବୁ ଗ୍ରୁପ ବାଲି ପ୍ରାର୍ଥନା ଛାଡି, ପିଲା ପିଲି ଛାଡି, ଚାଉଳ ଡାଲମା ଛାଡି ପଳେଇଛନ୍ତି ଚିଠିଟାକୁ। କେମିତି ପରିସ୍ଥିତି! ମୁଁ ଦେଖେ ବେଳେ ବେଳେ, ଯଦି ବୁଧବାର ଦିନ ଚିଠି ବାନ୍ଧିବାର ଥିବ, ମଙ୍ଗଳବାର ଦିନ ନିଟ୍ ନାହିଁ, ମୁହଁରେ ପାଣି ମିଶା ନାହିଁ, ବୁଧବାର ସକାଳେ ମୁଟୁ ମୁଟୁ ବି ବୁଲୁଥିବେ, କାହାକୁ କଥା ନାହିଁ, ବାର୍ତ୍ତା ନାହିଁ, କାହାକୁ ହେଲେ ମାଗିବେ ଦବୁ। ପ୍ରିୟ ଭାଇ ଭଉଣୀ ମାନେ, ଏଟା ମୁଁ କାହିଁକି କହୁଛି ଆପଣମାନଙ୍କୁ? ଆପଣ ଯାହା ବି କରୁଛନ୍ତି, ଆପଣଙ୍କ ସ୍ୱାମୀଙ୍କର ଜଣାତରେ କରନ୍ତୁ। ଆପଣଙ୍କ ସ୍ୱାମୀ ଜାଣନ୍ତୁ, ମୋ ସ୍ତ୍ରୀ 20,000 ଟଙ୍କା ଆଣିଛନ୍ତି, ଆଣିକରି କଣ କଲ? ତୁ ଘର କାମ ଲଗେଇଲ କି, ଟିଭି କିଣିଲ କି, ଫ୍ରିଜ, ପିଲାର ଫିସ୍ ବାନ୍ଧିଲ କି, କଣ କଲ, ଜାଣିବାର ଅଛି କି ନାହିଁ? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇଠି ଆମେ ଦେଖୁଛୁ, ଅବ୍ରାହମ ଯୁଆଡେ ଯାଉଛନ୍ତି, ସାରା ତାଙ୍କର ଆଜ୍ଞା ହେଇକରି ଯାଉଛନ୍ତି। ଗୋଟେ ଆଶୀର୍ବାଦିତ ପରିବାର। ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଆମକୁ କହିବା ପାଇଁ ଚାହୁଁଛନ୍ତି। ସେ ବାକ୍ୟ ଅନୁସାରେ ଲେଖାଯାଉଛି 12 ପର୍ବ 4 ପଦରେ, ଅନନ୍ତର ଅବ୍ରାହମ ସଦାପ୍ରଭୁଙ୍କ ଏହି ବାକ୍ୟ ଅନୁସାରେ ପ୍ରସ୍ଥାନ କଲେ। କେମିତି ପ୍ରସ୍ଥାନ କଲେ? ପ୍ରଭୁ ତାଙ୍କୁ ଯେମିତି କହିଛନ୍ତି, ସେ ସେଇ କଥା ଅନୁସାରେ ପ୍ରସ୍ଥାନ କରୁଛନ୍ତି। ଏଇଟା ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯେମିତି କହିଲେ, ଯେବେ କହିଲେ। ଆପଣ ଗୋଟେ ଘଟଣା ଜାଣିଛନ୍ତି, ଯେତେବେଳେ ପରମେଶ୍ୱର କହିଲେ ଅବ୍ରାହମକୁ, ଅବ୍ରାହମ, ତମର ପୁଅକୁ ନେଇ ବଳି ଦିଅ। ସେ କଣ ବୋଲି କହିଲେ? ପ୍ରଭୁ, ଗୋଟେ 6 ମାସ ଟିକେ ଟାଇମ ଦେଲେ ହେବ କି ନାହିଁ ପ୍ରଭୁ? ଟିକେ ମୁଁ ମେଣ୍ଟାଲ ପ୍ରିପେୟାର ହେବି, ମତେ ଟିକେ ସ୍ତ୍ରୀକୁ ଜଗାଇବାର ଅଛି, ତାକୁ କିଛି ନାହିଁ। ପ୍ରଭୁ ରାତିରେ କହିଲେ, ସକାଳ ସକାଳ ଅବ୍ରାହମ ବାହାରି ପଡ଼ିଛନ୍ତି। ପ୍ରଭୁ ଯେମିତି କହିଲେ ସେମିତି ମାନିବା ଲୋକ। ଆମର କଣ? ବାକ୍ୟ ଶୁଣିବ ସତ କଥା, ଗଲାବେଳେ ଗୁରୁମୁରି ଗୁରୁମୁରି ଯିବୁ। ଏଟା ପୁଣି ବାକ୍ୟ ବାତେ ବାତେ କହିଲେ, ମୁଁ ଛାଡ଼ତେ ଛାଡ଼ତେ ଏମିତି ଗୋଟେ କହିବାର ଥିଲା, ଏମିତି ଗୋଟେ, ଏମିତି ଗୋଟେ ନାହିଁ। ଅବ୍ରାହମ କହିଲେ, ପ୍ରଭୁ, ତମେ ଡାକିଲା ବେଳେ ଡାକିଲ ନାହିଁ ପ୍ରଭୁ, ଟିକେ ଆଗରୁ ଡାକିଥାନ୍ତେ, ଘର ଦ୍ୱାର ବନାଇବା ପୂର୍ବରୁ, ସେଟଲ ହେବା ପୂର୍ବରୁ। ମୁଁ ସେଟଲ ହେଇଗଲି, ସବୁ ହେଇଗଲା, ତମେ ଏବେ ମତେ ଡାକିଲା ନାହିଁ। ଯେବେ ବି ପ୍ରଭୁ ଡାକନ୍ତୁ। କେତେ ବର୍ଷ ବୟସ ଡାକିଲେ? 75 ବର୍ଷ। ମାନେ ପରମେଶ୍ୱର କେବେ ବି ଡାକି ପାରନ୍ତି, କୋଉ ମୁହୂର୍ତ୍ତରେ ବି ଡାକି ପାରନ୍ତି। ଆପଣ ଯଦି ଦେଖିବେ, ନୋହଙ୍କୁ ପ୍ରଭୁ କେବେ ଡାକୁଛନ୍ତି? 500 ବର୍ଷ ବୟସ। ଯେତେବେଳେ ଲୋକମାନେ ବହୁତ ବର୍ଷ ବଞ୍ଚୁଥିଲେ। ଆପଣ ଦେଖିବେ ଆଦି ପୁସ୍ତକ 5 ପର୍ବ ତାର 32 ପଦ, ଆଉ ନୋହଙ୍କୁ 500 ବର୍ଷ ବୟସ ହେଲା ଆଉ ନୋହ ସେମ୍, ହାମ ଓ ଜାଫେତକୁ ଜାତ କଲେ। 500 ବର୍ଷ ବୟସରେ ପ୍ରଭୁ କାହାକୁ ଡାକୁଛନ୍ତି? ତୁମେ ଗୋଟେ ଜାହାଜ ବନାଅ, ତମେ ଏକଲା ବନାଇବ। ସେଠି ମଧ୍ୟ ତାଙ୍କ ସ୍ତ୍ରୀ, ପ୍ରଭୁ ଆସି କଣ କହିବାର ଥିଲା? ନୋହଙ୍କର ପରିବାରରେ କଣ ତାଙ୍କର ସ୍ତ୍ରୀ, ତାଙ୍କର ପିଲା ବହୁତ, ସେଠି ନାହିଁ, ଜଣକୁ ପ୍ରଭୁ କଥା ହେଲେ। ଯଦି ସ୍ୱାମୀ କହୁଛନ୍ତି, ଈଶ୍ୱରୀୟ ବାକ୍ୟ ଗ୍ରହଣ କରିବାର ଅଛି ସେଟା। ପ୍ରିୟ ଭାଇ ଭଉଣୀ ମାନେ, ମୋର କହିବାର ଉଦ୍ଦେଶ୍ୟ କଣ ଅଟେ ଯେ ଏଇ ସ୍ଥାନରେ ଆମେ ଦେଖୁଛୁ ବୟସର ତାରତମ୍ୟତା ନାହିଁ। କୌଣସି ବୟସରେ ମଧ୍ୟ ଆପଣଙ୍କ ମନରେ ଦାୟିତ୍ୱ ଦିଆଯାଇପାରେ। ଦେଖାନି ଏଇ ବୟସରେ ସେ ଏଟା ହେବାକୁ ବାହାରିଛି ନାହିଁ। ପ୍ରଭୁଙ୍କ ସେବା କରିବା ପାଇଁ କୌଣସି ବୟସ ନାହିଁ। ପରମେଶ୍ୱର କେବେ ଡାକିଲେ ମୋଶାକୁ? ମୋଶା ତ 40 ବର୍ଷ ବୟସରେ ମୋଶା ଚେଷ୍ଟା କରିଥିଲେ, କିନ୍ତୁ ପ୍ରଭୁ କହିଲେ, ଏଇଟା ତୋର ଟାଇମ ହେଇନାହିଁ। ଆହୁରି 40 ବର୍ଷ ସତରା ଘରେ ଯାଇ ଛେଳି ମେଣ୍ଢା ଚରାଇ କରି ପୁରା ନମ୍ର ହେଲା ପରେ ପ୍ରଭୁ କହିଲେ, ମୋଶା, ତୁମେ ବାହାରି ଆସ, ଏବେ ଆମେ ତୁମକୁ ପ୍ରେରଣ କରିବା। ସେ ବି ବାହାନା ଦେଖାଉଛନ୍ତି, ମୁଁ ତ ପାରିବି ନାହିଁ, ମୁଁ ତ ଏମିତି ନାହିଁ, ସେମିତି ନାହିଁ। ପ୍ରଭୁ କହିଲେ, କିଛି ବାହାନା ନାହିଁ, ମୁଁ ଡାକୁଛି, ଆସ। ପ୍ରଭୁ ଯେକୌଣସି ବୟସରେ ତାଙ୍କ ପାଇଁ ସେ ଡାକି ପାରନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କ ସହିତ ସେ କଥା ହଉଛନ୍ତି। ମୁଁ ଆପଣଙ୍କୁ କହୁଥିଲି ଯେ ଅବ୍ରାହମ ବାହାରିବା ସମୟରେ ସେ କେମିତି ବାହାରିଲେ ଦେଖନ୍ତୁ। 12 ପର୍ବ ତାର 5 ପଦ। ଆମେ 5 ପଦ ଆମ ଶିକ୍ଷାରେ ନେଇ କିନ୍ତୁ 5 ପଦ ବି ପଢିବା। ଆଦି ପୁସ୍ତକ 12 ପର୍ବ 5 ପଦ। ଏଇ ରୂପେ ଅବ୍ରାହମ ଆପଣା ଭାର୍ଯ୍ୟା ସାରୀଙ୍କୁ ଓ ଭ୍ରାତୃପୁତ୍ର ଲୋଟଙ୍କୁ ଓ ହାରଣ ଠାରେ ଆପଣା ମାନଙ୍କ ସଞ୍ଚିତ ଧନ, ତାଙ୍କର ଯୋଉ ଧନ ଥିଲା, ପ୍ରଭୁ ଧନ ଛାଡି ଆସ ବୋଲି କହିନାହାନ୍ତି। ଯଦି କହିଥିଲେ ଛାଡ଼ିକି ରାସ୍ତାଟା। ପ୍ରଭୁ କହିଲେ ଆପଣା ସଞ୍ଚିତ ଧନ, କାରଣ ତାଙ୍କ ନିଜର ଯୋଉ ଅର୍ଜିତ ଧନ, ପୌକା ଧନ ନାହିଁ। ଏଠି କଣ ଲେଖା ଅଛି? ଆପଣାର ସଞ୍ଚିତ ଧନ ଓ ଲବ୍ଧ ପ୍ରାଣୀମାନଙ୍କୁ ଘେନି କିଣାନ ଦେଶ ଉଦ୍ଦେଶ୍ୟରେ ଯାତ୍ରା କରି କିଣାନରେ ଉପସ୍ଥିତ ହେଲେ। କଣ କଲେ ସେ? ନିଜର ଭାର୍ଯ୍ୟାକୁ ନେଲେ, ଭାର୍ଯ୍ୟାକୁ ଛାଡି ଆସିନାହାନ୍ତି। ବାଇବଲରେ ଦେଖିବେ, ସ୍ତ୍ରୀ ଛାଡ଼ିବାଟା କୋଉଠି ମିଶା ଲେଖା ନାହିଁ। ଆଜିର ସମୟରେ କଥା ପଡ଼ିଲେ ମାରିଦେଲେ ତୋକେ ଛାଡ଼ିବି। ଆରି ଗୋଟେ ଖାଇବାକୁ ରେଡି ଥାଉଛି, ଷ୍ଟେପନି ସବୁବେଳେ ସାଙ୍ଗରେ ଗୋଟେ ଥାଉଛି। ପାଞ୍ଚ ହେଲେ ଗୋଟେ ଦଶାଇ କରି ହିଣ୍ଡି ଗଲା ନାଇଁ। ଅନେକ ଜାଗାରେ ଆପଣ ଦେଖିବେ, ଗୁଡେ ଜାଗାରେ ବାହା ହେଲା ପରେ ମଧ୍ୟ ଏଙ୍ଗେଜମେଣ୍ଟ ଥାଉଛି ଆଜ୍ଞା। କଣ ଅସୁବିଧା ହେଲେ ତାକୁ ଧରି। ଆଜିକାଲି ତ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଖ୍ରୀଷ୍ଟିଆନ କମ୍ୟୁନିଟିରେ ଯେ ପିଲାକୁ କେତେ ଲୁଗା ଦେଇଥାଉଛନ୍ତି। ତମର ବୁଆରୀ ପଳାଇଲା ପୁନି ପଳାଇଲା ପିଲା ଟୋକି ନା, ତାକେ ବି ସେ ଧରି କରି ଗଲା। ଧନ୍ୟ ସେ ସ୍ୱାମୀ ଆଉ ଧନ୍ୟ ତାର ସାତଟା ସାତ୍ରୀ ମିଶା। ତମର ବୁଆରୀ କାଇଟା ଟାଣିଲା? ଆମର ବୁଆରୀ ଯୌତୁକରେ ଗୋଟେ ପୁଅ ଆଉ ଗୋଟେ ଟୋକି ଦିଟା। ପ୍ରିୟ ଭାଇ ଭଉଣୀ ମାନେ, ସମସ୍ୟାର ସମାଧାନ ଦରକାର ଅଛି। ସମସ୍ୟା ହେଲେ ସମାଧାନ ଦରକାର ଅଛି। ସେ ଆପଣା ସ୍ତ୍ରୀକୁ ସାଙ୍ଗରେ ନେଇଗଲେ, କାରଣ ମଲାକି ପୁସ୍ତକ ଲେଖାଯାଉଛି, ସଦାପ୍ରଭୁ ସ୍ତ୍ରୀ ତ୍ୟାଗ ଘୃଣା କରନ୍ତି। ସେ ଘୃଣା କରନ୍ତି। ସେ ଆପଣା ସ୍ତ୍ରୀକୁ ସାଙ୍ଗରେ ନେଇକରି ସେ ଯାଉଛନ୍ତି। ଆଉ ସେ କଣ କରୁଛନ୍ତି? ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ। ଆଜି ମୁଁ ଆପଣମାନଙ୍କୁ କହିକି ସାରିବା ପାଇଁ ଚାହେଁ, ଆମେ ଯାହା ବି କରିବା ପ୍ରଭୁଙ୍କର ବାକ୍ୟ ଅନୁସାରେ। ବାକ୍ୟ ଅନୁସାରେ ଯଦି ଆମେ ବାହାରି ଆସିବା, ବାକ୍ୟ ଅନୁସାରେ ଚାଲିବା, ବାକ୍ୟ ଅନୁସାରେ ଆଗକୁ ବଢିବା, ନିଶ୍ଚିତ ଭାବରେ ଆମେ ପରମେଶ୍ୱରଙ୍କର ଆଶୀର୍ବାଦ ପାଇବା। ଯଦି ମୋର ଜୀବନରେ ମୁଁ ଆଶୀର୍ବାଦ ପାଇପାରୁନାହିଁ, ତାର ମୂଳ କାରଣ କଣ? ମୁଁ ପ୍ରଭୁଙ୍କର ଇଚ୍ଛା ଅନୁସାରେ ଆଗକୁ ବଢୁନାହିଁ। ପ୍ରଥମ କଥା କହୁଥିଲି, ଯଦି ଆପଣଙ୍କ ଜୀବନରେ ଆଶୀର୍ବାଦ ପାଇପାରୁନାହାନ୍ତି, ଆପଣ ଦେଖିବେ ଯେ ଆପଣ ଯୋଉ ଜାଗାରେ ଅଛନ୍ତି ଆଶୀର୍ବାଦ ପାଇବା ଜାଗା କି। ଅନେକ ସମୟ ପୂର୍ବରୁ ପ୍ରଭୁ କହିବେ ବାହାରି ଆସନ୍ତୁ, କହିବେ ସେ। ମୁଁ ବି ଗୋଟେ ସଂସ୍ଥାରେ କାମ କରୁଥିଲି। ପ୍ରଭୁ ବାହାରି ଆସିବା ପାଇଁ କହିଲେ। ଥରେ କହିଲେ, ଦିଥର କହିଲେ, ତିନିଥର କହିଲେ, ମୁଁ ବାହାରି ଆସିବା ପାଇଁ ରାଜି ନାହିଁ। କାରଣ ପ୍ରତି ମାସ ହେଲା 27 ତାରିଖ ହେଲେ ଦରମା ବାହାରି ଆସିବ। 27 ତାରିଖ ସେ ମାସ ନାହିଁ, ଆଗ ମାସ ଚଳିବା ପାଇଁ ଏ ମାସରେ ପଇସା ମିଳିବ। ମୁଁ ଭାବିଲି, ପ୍ରଭୁ, ଯଦି ମୁଁ ଛାଡ଼ିବି ବୋଲେ କେମିତି ଚଳିବି କଟକ ଭଳିଆ ଜାଗାରେ? ମୋର ଯେତିକି ମିଟିଂ ଲେଖା ହେଇଥିବ, ନିରଞ୍ଜନ ତୁରୁ କଟକ ବୋଲି ଲେଖା ହେଇଥିବ। ଲୋକ ଭାବେ ଏ ତ ଢେପୁଡ଼ାଟା କଟକ ବୋଲି କାହିଁକି? ନାଇଁ, ଏଇଟା ମୋର ଘର, କିନ୍ତୁ ମୋ ସେବା କ୍ଷେତ୍ର ହଉଛି କଟକ। ଲୋକ ଜାଣିବା ଦରକାର ମୋ ସେବା କରିବାର ଜାଗା। ଯୋଉଦିନ ପ୍ରଭୁ କହିବେ ତୁମେ ସେ ଜାଗା ଛାଡ଼ିକି ଆସ, ସେଦିନ ଲେଖିବି ମୁଁ ଜୟପୁର ବୋଲି। କାରଣ ପ୍ରଭୁ ମତେ କଟକ ନେଇଛନ୍ତି, ମୁଁ ଯାଇନି କଟକ। ଯେତେ ଦିନ ଯାଏ ପ୍ରଭୁ ରଖିଛନ୍ତି, ମୁଁ କଟକ ଏକା ଲେଖିବି। ଜୟପୁର ମୋର ଘର ହେଇପାରେ, କିନ୍ତୁ ମୋ ସେବା ସ୍ଥାନ ହଉଛି ମୁଁ ଯୋଉଠି କାମ କରୁଥିଲି, ସବୁ ଭାବିଲେ ଇଏ ଯଦି ଥିବ ଆଠୁ ତ ବଢି ହେବ ନାହିଁ। ଆକୁ ଯଦି ଆମେ ବାହାର କରିଦେବା, ଆମେ ତା ଜାଗାରେ ବଡ। ସବୁ ତ ହେଇଗଲା। କହିଲା ତ ଆସାମ ପଠାଅ, ଆସାମ ପଠାଅ। ମୁଇଁ କହିଲି, କାହିଁକି ଆସାମୀ ଯେ ଆସାମ ପଠାଇବ? ନାଇଁ, ତୁମେ ଯିବାକୁ ପଡବା ଏକା। ମୁଁ କହିଲି, ମୋର ବୟସ୍କ ବାପା ମା ଅଛନ୍ତି। ନାଇଁ, ତୁମେ ଯିବାକୁ ପଡବା। ମୁଁ ଆସିଲେ ଔଷଧ ଆଣି ଦଉଛି, ମୁଁ ଆସିଲେ ମାନେ ଖାଇବା ଜିନିଷ କିଣି ଦଉଛି, ମୁଁ ଆସିଲେ ପେନସନ ଆଣି, ମୁଁ ସବୁ କରୁଛି। ମୁଁ ଆସିଲେ ସେ ମକଲିନ କୁଟା କିଣିଲି କଲେ ସେ ଆସି ବାଲ କାଟିଦବ, ସବୁ କାମ ମତେ ତମେ ଯିବା ପାଇଁ ପଡିବ। ପ୍ରାର୍ଥନା କରି ଛାଡ଼ିଦେବି। ମୋର କହିବାର ଉଦ୍ଦେଶ୍ୟ କଣ? ଯଦି ଆମେ ପ୍ରଭୁଙ୍କର କଥା ସହଜରେ ମାନି ବାହାରିବା ନାହିଁ, ଆମକୁ ହୀନସ୍ତା ବାହାରିବା ପାଇଁ। ପ୍ରଭୁ ଯୋଉଠୁ ବାହାର କରିବା ପାଇଁ ଯେବେ ବାହାରି ଆସିବାର ଅଛି, ଯୋଉଠି ଯାହା ନାହିଁ ବୋଲେ ଯିବାର ନାହିଁ ସେଠି। ଆପଣ ଯଦି ୟା ପରେ ଯଦି ପଢିବେ, ଅବ୍ରାହମ ମିଶରକୁ ବି ଯାଉଛନ୍ତି। ମିଶରକୁ ଯିବା ପାଇଁ ପ୍ରଭୁ କହିନାହାନ୍ତି, ହୀନସ୍ତା ହେଇ ଆସୁଛନ୍ତି ସେ। ମୋର କହିବାର ଉଦ୍ଦେଶ୍ୟ, ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ଆମର ପ୍ରଭୁ ଆଶୀର୍ବାଦ କରିବ ପ୍ରଭୁ।